କୌଣସି ନେଗେଟିଭ୍ ୱାର୍ଡ଼ ୟୁଜ୍ ହେଇନି ଆଉ ନର୍ମାଲ୍ କଣ୍ଟେଣ୍ଟ ଅଛି। ଆଉ ମୋ
ଦାନା ବୋଲେ କ'ଣ ଯୋଉ କହୁଥିଲେ, ଏଇଟା ତ ଅଛି ରାଣୀ କହୁଥିଲେ
ନା, ଆପଣ ସେଇଟା ମୁଁ କରିନି, ସେଇ ଆଜ୍ଞା, ସେଇ କଣ୍ଟେଣ୍ଟଟା ମୁଁ କରିନି। ମୁଁ ସେଇଟା କହିଲି, ମୁଁ ଚେଷ୍ଟା କରିବି, ମାନେ ମୁଁ ରିକ୍ୱେଷ୍ଟ କରିବି ଗୋଟେ ସେଇ ଜିନିଷଠୁ ଟିକେ ଦୂରେଇ ରୁହନ୍ତୁ ଇଣ୍ଡଷ୍ଟ୍ରି।
ଆଭଏଡ଼ କଲେ ଚାଲିବନି କିଛି।
ଆଜ୍ଞା,
ସେ ଜିନିଷ ଆଭଏଡ଼ କଲେ ଚାଲିବନି କିଛି ଆଉ। ସେଟା ଆଭଏଡ଼ କରୁନାହାନ୍ତି କେହି, କ'ଣ ପାଇଁ?
ବୁଝିପାରିଲେନି?
ଜିନିଷଟା
ସବୁ ପକ୍ଷରେ ମୁଁ ରିକ୍ୱେଷ୍ଟ କରିବି, ଯିଏକି ଅଛନ୍ତି ପ୍ରଡ୍ୟୁସର, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜିକାଲି ଯେଉଁ ଚାଲୁଛି ଦ୍ୱିଅର୍ଥବୋଧକ ଶବ୍ଦ ଯେଉଁ ୟୁଜ୍ ହେଇଥିବା ମ୍ୟୁଜିକ୍ ଭିଡ଼ିଓ ବା କଣ୍ଟେଣ୍ଟ ୟୁଜ୍ ହେଉଛି, ତାକୁ ଟିକେ ଆଭଏଡ଼ କରିବାକୁ ଚେଷ୍ଟା କରିବେ ବୋଲି ମୋର ଆଶା ବିଶ୍ୱାସ। ଦେନ୍ ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି।
ଆଭଏଡ଼ କଲେ ଚାଲିବନି କିଛି।
ଆଜ୍ଞା,
ସେ ଜିନିଷ ଆଭଏଡ଼ କଲେ ଚାଲିବନି କିଛି ଆଉ। ସେଟା ଆଭଏଡ଼ କରୁନାହାନ୍ତି କେହି, କ'ଣ ପାଇଁ?
ବୁଝିପାରିଲେନି?
ଜିନିଷଟା ଆଭଏଡ଼ କରିବା କହିଲେ ଏଇଟା ତ ଆଭଏଡ଼
ଦ୍ୱିଅର୍ଥବୋଧକ ଶବ୍ଦ ଯେଉଁ ବ୍ୟବହାର କରାଯାଉଛି।
ଏଇଟା ଚାଲିବନି, ବାଧ୍ୟ ହେଇ ଆଭଏଡ଼ କରୁଛନ୍ତି। ଭଲ ଲୋକ ବି ଆଭଏଡ଼ କରୁଛନ୍ତି, ମାନେ ଭଲ ଲୋକ ବି ମନେଇ କରୁଛନ୍ତି।
ମୋର ପାଖାପାଖି 30ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ଅଛି, ଯେଉଁଟାକି 2 ମିଲିୟନ୍ କ୍ରସ୍ କରିଛି, 1 ମିଲିୟନ୍ ଏବଭ୍ ଅଛି, 5 ମିଲିୟନ୍ ଯାଇଛି। କୌଣସି ନେଗେଟିଭ୍ ୱାର୍ଡ଼ ୟୁଜ୍ ହେଇନି ଆଉ ନର୍ମାଲ୍ କଣ୍ଟେଣ୍ଟ ଅଛି। ଆଉ ମୋ
ଦାନା ବୋଲେ କ'ଣ ଯୋଉ କହୁଥିଲେ ଏବେ ଦାନା ବୋଲେ, ଏଇଟା ତ ଅଛି ରାଣୀ କହୁଥିଲେ ସବୁ ପାଖକୁ ଆସ।
ହଁ, ନା, ଆପଣ ସେଇଟା ମୁଁ କରିନି, ସେଇ ଆଜ୍ଞା, ସେଇ କଣ୍ଟେଣ୍ଟଟା ମୁଁ କରିନି। ମୁଁ ସେଇଟା କହିଲି, ମୁଁ ଚେଷ୍ଟା କରିବି, ମାନେ ମୁଁ ରିକ୍ୱେଷ୍ଟ କରିବି ଗୋଟେ ସେଇ ଜିନିଷଠୁ ଟିକେ ଦୂରେଇ ରୁହନ୍ତୁ ବୋଲି। କିନ୍ତୁ ମୁଁ କହୁଛି ପର୍ସନାଲି, ମୋର କୌଣସି କଣ୍ଟେଣ୍ଟରେ ଆପଣମାନେ ଦେଖିବେ ସେମିତିକି ଯେଉଁଗୁଡ଼ା ସବୁ ମିଲିୟନ୍ସ ମିଲିୟନ୍ସ ବହୁତ ସାରା ଭ୍ୟୁଜ୍ ଯାଇଛି, ସେଗୁଡ଼ାକ କେବେ ବି ସେମିତି ଦ୍ୱିଅର୍ଥବୋଧକ ଶବ୍ଦ ୟୁଜ୍ ହେଇନାହିଁ। ଆଉ ଯେଉଁଟା ନିହାତି ଗୋଟେ କଥା ଦେଖନ୍ତୁ, ଗୋଟେ ନିହାତି ଆବଶ୍ୟକ ଥିବ, ଗୋଟେ ଥିମ୍ ରିକ୍ୱାରମେଣ୍ଟ କରୁଛି ଗୋଟେ ସିନ୍, ସେଇ ସିନ୍ଟା ଯାହା ଆବଶ୍ୟକ ଦେବା ଦରକାର ଆମେ ଦେବା ଠିକ୍ ଅଛି। କିନ୍ତୁ ଜବରଦସ୍ତି କିଛି ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର ମାନେ ଅଛନ୍ତି, ଏମିତି ସିନ୍ ଦେବାକୁ ପଡ଼ିବ, ବାଧ୍ୟ ହୋଇ ସେମାନେ ଆର୍ଟିଷ୍ଟ ମାନେ ଦିଅନ୍ତି। ଦେନ୍ ସେଇଗୁଡ଼ାକୁ ମୁଁ ଟିକେ ଆଭଏଡ଼ କରେ ବିଶେଷ କରି।
ଆପଣ ଜଣେ ଡିରେକ୍ଟର, ସେ ଜାଗାରେ ପ୍ରଡ୍ୟୁସର କରୁଛନ୍ତି ଏଇ ଟାଇପ୍ର ଏଠି କର, ଡିରେକ୍ଟର ଜବରଦସ୍ତି କରୁଛନ୍ତି ଏଇ ଟାଇପ୍ର କରିବା ପାଇଁ, କିନ୍ତୁ ସେଟା ବି ଅଛି।
ହଁ, ସେମିତି କରୁଛନ୍ତି। ହଁ,
ଆପଣ ଏଇ ସେଭଳିଆ ଶିକାର କରି ହେଇନାହାନ୍ତି?
ସେମିତି ଶିକାର ହେଇଛି, କିନ୍ତୁ ମୁଁ କରେନି, ମନା କରିଛି। ଏମିତି ପାଖାପାଖି ମୁଁ 100 ପରେ ପାଖାପାଖି ପ୍ରୋଜେକ୍ଟ ସାରିଛି। ଏମିତିକି ଏମିତି ମୁଭି ବି ମୋ ପାଖକୁ ଆସିଛି, ମୁଁ ସିଗ୍ନେଚର୍ କଲା ପରେ ବି ମୁଭି ଛାଡ଼ି ଦେଇଛି। ଏମିତି ସିରିଏଲ୍ସ ବି ହେଇଛି, ମୁଁ 15 16ଟା ଏପିସୋଡ଼ କଲା ପରେ ବି ମୁଁ କହିଛି ମୋ ନାଁରେ କେସ୍ କରିବା ତ କର, କହିବେନି କହିକି ବି ଛାଡ଼ି ଦେଇଛି। ତେଣୁ ଏମିତି ବହୁତ ଜିନିଷ ବି ହେଇଛି, ଯେଉଁଟା ମୋତେ ଭଲ ଲାଗେନି, ମୁଁ ସେ କଣ୍ଟେଣ୍ଟ କରେ ହିଁ ନାହିଁ।
ସମସ୍ତେ କହନ୍ତି।
ନା, ଆପଣ ବି ମୋର ଯଦି ହିଷ୍ଟ୍ରି ଚେକ୍ କରିବେ, ବାୟୋଗ୍ରାଫି ବି ଚେକ୍ କରିବେ, ଆପଣ ଜାଣିପାରିବେ। ଯଦି ଶୁଭମ୍ ପ୍ରଧାନ ସର୍ଚ୍ଚ କରିବେ, ଆପଣ କଣ୍ଟେଣ୍ଟ ଦେଖିବେ, ଯାହା ରିକ୍ୱାରମେଣ୍ଟ ଥିବ ତାଠୁ ଅଧିକ ମୁଁ ଆଗକୁ ଯାଏ ହିଁ ନାହିଁ।